ଆଜିର ଭିଡ଼ିଓ ଥିନେ ଆମେ ଦେଖମା କି ଆମେ କ୍ୟାରେକ୍ଟର ସାର୍ଟିଫିକେଟ୍ କେନ୍ତା କରି ଅନଲାଇନରେ ଆପ୍ଲାଏ କର୍ମା, ଯେନ୍ଥିନ୍ କି ଆପଣଙ୍କୁ କେନ୍ସି ପୋଲିସ ଷ୍ଟେସନକେ ଯିବାର୍ ନି ପଡ଼େ କିମ୍ବା କେନ୍ସି ଜନସେବା କେନ୍ଦ୍ରକେ ଯିବାର୍ ନି ପଡ଼େ, କମ୍ପ୍ୟୁଟର ସେଣ୍ଟରକେ ଯିବାର୍ ନି ପଡ଼େ। ଆପଣଙ୍କର ପାଖେ ଖାଲି ଆଧାର କାର୍ଡ଼ ଯଦି ସ୍ମାର୍ଟଫୋନ୍ ଅଛେ ବୋଲେ ଆପଣ ନିଜେ ମୋବାଇଲରେ କରିପାରବେ। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ଷ୍ଟେପ୍ ବାଇ ଷ୍ଟେପ୍ ବତାମି। ଆଉ ତାର ଆଗରୁ ଯଦି ଆମର ଚ୍ୟାନେଲ୍କେ ଆପଣ ପହଲା ଆସିଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ତାକି ଏନ୍ତା ଭିଡ଼ିଓ ମାନେ ଆପଣ ଡେଲି ପାଇପାରବେ। ତ ଚାଲୁନ୍ ଦେଖମା। ତ ଆପଣଙ୍କର ମୋବାଇଲରେ କିମ୍ବା କମ୍ପ୍ୟୁଟରରେ କ୍ରୋମ୍ ବ୍ରାଉଜରକେ ଖୋଲିବେ ଆଉ ଇନ ସର୍ଚ୍ଚ କରିବେ CCTNS Odisha. ତାରପରେ ଆମର ସାମନେ ଯେନ୍ ପହଲା ୱେବସାଇଟ୍ ହେବା, ସିଟିଜେନ୍ ପୋର୍ଟାଲ ଯେନ୍ ଲେଖା ହେଇଛେ, ହେନ କ୍ଲିକ୍ କରିଦେମା। ତାରପରେ ତାର ହୋମ୍ ପେଜଟା ଏଇ ପ୍ରକାର ଦିଶବା, ଆପଣ ଇନ ଦେଖିପାରୁଥିବେ। ତ ପହଲା ଆମକୁ ଇନ ରେଜିଷ୍ଟର କରବାର୍କେ ପଡ଼ବା। ତ ଇନ ଯେନ୍ ରେଜିଷ୍ଟର ଲେଖା ହେଇଛେ, ରେଜିଷ୍ଟର ନ କ୍ଲିକ୍ କର୍ମା। ତ ଯାହାର ବି ଆମେ ରେଜିଷ୍ଟ୍ରେସନ କରବାର୍ ଲାଗି ଚାହୁଁଛୁ, ତାର first name, middle name, last name ଦେବାର୍କେ ପଡ଼ବା, ତ ଇନ ଦେଇଦେବେ। ତାରପରେ ଆମକୁ ମୋବାଇଲ ନମ୍ବର ଦେବାର୍କେ ପଡ଼ବା, ତ ଇନ ମୋବାଇଲ ନମ୍ବର ଦେଇଦେବେ। ତାପରେ ଇମେଲ୍ ID ମ୍ୟାଣ୍ଡେଟରୀ ନିଶ୍ଚୟ ଦେବାର୍କେ ଚାହୁଁଛନ୍ ବୋଲେ ଦେବେ, ନହେଲେ ଏଇଟା ବ୍ଲାଙ୍କ ଛାଡ଼ିଦେବେ। ତାପରେ ଜେଣ୍ଡରରେ ମେଲ୍ କି ଫିମେଲ୍ ଯେ ସେଟାକେ ସିଲେକ୍ଟ କରିଦେବେ। ତାପରେ ଡେଟ୍ ଅଫ୍ ବାର୍ଥରେ ଡେଟ୍ ଅଫ୍ ବାର୍ଥ ଇନ ଲେଖିଦେବେ। ତାରପରେ ଇନ ଆମକୁ ଲଗଇନ୍ ID ଆଉ ପାସୱାର୍ଡ଼ଟି ବନାବାର୍କେ ପଡ଼ବା। ତ ଇନ ଲଗଇନ୍ ID ଜାଗାରେ ଆପଣଙ୍କର ନାଁ ଆଉ ଡେଟ୍ ଅଫ୍ ବାର୍ଥ ଇନ ଦେଇଦେବେ। ଆଉ ପାସୱାର୍ଡ଼ରେ ଆପଣ ଛଅଟା ଅଙ୍କର କେନ୍ସି ବି ପାସୱାର୍ଡ଼ଟି ବନେଇ ପକାବେ, ଯେନ୍ଥିନି କି ସ୍ମଲ୍ ଲେଟର୍, କ୍ୟାପିଟାଲ୍ ଲେଟର୍ ଆଉ ସିମ୍ବଲ, ନମ୍ବର ସବୁ ମିକ୍ସ ଥିବାର କଥା। ତ ଇନ ଆପଣ ଗୁଟେ ଦେଇଦେବେ। ତାରପରେ ଇନ ଯେନ୍ ସବମିଟ୍ ଲେଖା ହେଇଛେ, ସବମିଟ୍ ନ କ୍ଲିକ୍ କରିଦେମା। ତାରପରେ ଇନ ଯେନ୍ ମୋବାଇଲ ନମ୍ବର ଦେଇଥିନା, ସେ ମୋବାଇଲ ନମ୍ବରକେ ଗୁଟେ OTP ଯାଇଥିବା, ସେ OTPକେ ଇନ ଦେଇଦେମା ଆଉ ସବମିଟ୍ ଠାନେ କ୍ଲିକ୍ କର୍ମା। ତ ଇନ ଆପଣ ଦେଖିପାରୁଥିବେ, ସକ୍ସେସଫୁଲି ଆମର ୟୁଜର ID ଆଉ ପାସୱାର୍ଡ଼ କ୍ରିଏଟ୍ ହେଇଗଲା। ତାରପରେ ଇନ ଆମକୁ ଲଗ୍ଇନ୍ କରବାର୍କେ ପଡ଼ବା। ତ ଯେନ୍ ୟୁଜର ନେମ୍ ଇନ ଦେଇଥିଲା, ତ ୟୁଜର ନେମ୍ ଜାଗାରେ ୟୁଜର ନେମ୍ ଦେଇଦେମା, ପାସୱାର୍ଡ଼ ଜାଗାରେ ପାସୱାର୍ଡ଼କେ ଦେଇଦେମା। ତାପରେ ତଲେ ଯେନ୍ କ୍ୟାପଚା କୋଡ଼ ଲେଖା ହେଇଛି, ସେ କ୍ୟାପଚା କୋଡ଼କେ ଇନ ଦେଇଦେମା ଆଉ ଲଗ୍ଇନ୍ ଠାନେ କ୍ଲିକ୍ କର୍ମା। ତାରପରେ ଆମର ମୋବାଇଲକେ ଫେର୍ ଗୁଟେ OTP ଆସବା, ତ ସେ OTPକେ ଇନ ଦେଇଦେମା ଆଉ ସବମିଟ୍ ନ କ୍ଲିକ୍ କର୍ମା। ତାରପରେ ଆମର ସାମନେ ଏନ୍ତା ପେଜଟି ଖୁଲିଯିବା, ଆପଣ ଇନ ଦେଖିପାରୁଥିବେ। ତ ଇନ କ୍ୟାରେକ୍ଟର ସାର୍ଟିଫିକେଟ୍ ଆପ୍ଲାଏ କରବାର୍ ଲାଗି କ୍ୟାରେକ୍ଟର ସାର୍ଟିଫିକେଟ୍ ରିକ୍ୱେଷ୍ଟ ଯେନ୍ ଲେଖା ହେଇଛେ, ହେନ କ୍ଲିକ୍ କର୍ମା। ତାରପରେ ଆମକୁ ଇନ ଇ ଫର୍ମକେ ଭରବାର୍ ପଡ଼ବା। ତ ଇନ ଆପଣ ଦେଖିପାରୁଥିବେ, ଇନ ଯେନ୍ UID ଯେନ୍ ଲେଖା ହେଇଛେ, ହେ ଜାଗାରେ ଆମେ ଆମର ଆଧାର ନମ୍ବର ଦେବାର୍କେ ପଡ଼ବା, ତ ଇନ ଦେଇଦେବେ। ତାପରେ ଫାର୍ଷ୍ଟ ନେମ୍ ଜାଗାରେ ଫାର୍ଷ୍ଟ ନେମ୍କେ ଲେଖିଦେବେ। ଆର୍ ମିଡିଲ୍ ନେମ୍ ଅଛେ ବୋଲେ ମିଡିଲ୍ ନେମ୍ ଲେଖିବେ, ନହେଲେ ଛାଡ଼ିଦେବେ। ତାପରେ ଲାଷ୍ଟ ନେମ୍ ଜାଗାରେ ଲାଷ୍ଟ ନେମ୍ ଇନ ଦେଇଦେବେ। ତାରପରେ ଇନ ରିଲେସନ୍ ଟାଇପ୍ ଥାନେ ଫାଦରକେ ଇନ ସିଲେକ୍ଟ କରିଦେମା। ତାପରେ ରିଲେଟିଭ୍ ନେମ୍ ନ ଆମର ବାପାର ନାଁ, ଫାଦର ନେମ୍ ଯେନ୍ଟା ଦେଇ ଲେଖିଦେମା ଇନ। ତାରପରେ ଇନ ଆଇଡେଣ୍ଟିଫିକେସନ୍ ଟାଇପ୍ ଥାନେ ଆମର ଆଧାର କାର୍ଡ଼କେ ସିଲେକ୍ଟ କରିଦେମା। ତାରପରେ ଇନ ଯେନ୍ ID number ଦେଇଛେ, ସେ ID number ନ ଆମର ଆଧାର ନମ୍ବରକେ ଦେଇଦେମା। ତାରପରେ ଇନ ଯେନ୍ name of the concern department ଯେନ୍ ଲେଖା ହେଇଛେ, ହେନ ବ୍ଲାଙ୍କ ଛାଡ଼ିଦେମା, ହେନ ଭରବାର ଆମକୁ କିଛି ଦରକାର ନାଇନ। ତାପରେ purpose for applying the service ଯେନ୍ ଅଛି, ପ୍ରାଇଭେଟ୍ ସର୍ଭିସ୍ କି ଗଭର୍ନମେଣ୍ଟ ସର୍ଭିସ୍, ଇନ ଆପଣ ସିଲେକ୍ଟ କରିଦେବେ। ତାରପରେ purpose of applying the service ଯେନ୍ ଡିଟେଲ୍ସ ଯେନ୍ ଲେଖା ହେଇଛେ, ଯେନ୍ଥିର ଲାଗି ଆପ୍ଲାଏ କରୁଛନ୍ ସେଟା ଲେଖିଦେବେ। ତାପରେ ମୋଡ୍ ଅଫ୍ ରିସିଭିଂ ଯେନ୍ ଅଛି, ସେଟାକେ ଆମେ ଇନ ଅନଲାଇନ୍ ଚୁଜ୍ କର୍ମା। ତାପରେ ଇନ ଜେଣ୍ଡର ଜାଗାରେ ଆମର ଜେଣ୍ଡରକେ ସିଲେକ୍ଟ କର୍ମା, ମେଲ୍ ଫିମେଲ୍। ତାରପରେ ଇନ ଲ୍ୟାଣ୍ଡଲାଇନ୍ ନମ୍ବର ଅଛେ, ସେଟାକେ ବ୍ଲାଙ୍କ ଛାଡ଼ିଦେବେ। ମୋବାଇଲ ନମ୍ବର ଯେନ୍ ଲେଖା ହେଇଛେ, ସେନ ମୋବାଇଲ ନମ୍ବରକେ ଆମର ଦେଇଦେମା। ତାପରେ ଇମେଲ୍ ID ଆପଣ ଦେବାର୍ ଲାଗି ଚାହୁଁଛନ୍ ବୋଲେ ଇନ ଦେଇପାରବେ, ନହେଲେ ବ୍ଲାଙ୍କ ବି ଛାଡ଼ି ପାରବେ। ତ ଇନ ଆମେ ସବୁ ଭରି ଦଉଛୁ। ସବୁ ଭରି ସାରିଲା ପରେ ଇନ ଆପଣ ଦେଖୁନ୍, ଡେଟ୍ ଅଫ୍ ବାର୍ଥ ଇନ ଆମକୁ ଦେବାର୍କେ ପଡ଼ବା, ତ ଇନ ମୁଇଁ ଲେଖି ଦଉଛେଁ। ତାପରେ ଇୟର୍ ଅଫ୍ ବାର୍ଥ ଅଟୋମେଟିକ୍ ଇନ ଆସିଯିବା, ଆପଣ ଦେଖିପାରୁଥିବେ। ତାରପରେ ଇନ ଏଜ୍ ଆଉ ମନ୍ଥ ବି ଆସିଯିବା ଇନ ଅଟୋମେଟିକ୍, ଆପଣ ଇନ ଦେଖିପାରୁଥିବେ। ତାରପରେ ଇନ ଆମକୁ ଡାଇରେକ୍ଟ ସବମିଟ୍ କରବାର୍ ନାଇନ, ଉପରେ ଦେଖୁନ୍ ଫିର୍ ଆଡ୍ରେସ୍ ଯେନ୍ ଲେଖା ହେଇଛେ, ହେନ କ୍ଲିକ୍ କର୍ମା। ତାରପରେ ଇନ ଆମର ପ୍ରେଜେଣ୍ଟ ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍ ଦେବାର୍କେ ପଡ଼ବା। ତ ଇନ ପ୍ରେଜେଣ୍ଟ ଆଡ୍ରେସ୍ ଜାଗାରେ ଆପଣଙ୍କର ହାଉସ୍ ନମ୍ବର ଦେଇଦେବେ, ଷ୍ଟ୍ରିଟ୍ ନେମ୍ ଦେଇଦେବେ, ତାପରେ ଭିଲେଜ୍, ଟାଉନ୍, ସିଟି ଇନ ସବୁ ଆପଣ ଗୁଟେ ଗୁଟେ କରି ଭରିଦେବେ। ତାରପରେ ଇଆଡ଼େ କଣ୍ଟ୍ରି ଇଣ୍ଡିଆ ଅଟୋମେଟିକ୍ ସିଲେକ୍ଟ ଥିବା, ଷ୍ଟେଟ୍ ବି ଓଡ଼ିଶା ଆମର ଅଟୋମେଟିକ୍ ସିଲେକ୍ଟ ଥିବା। ତାପରେ ଡିଷ୍ଟ୍ରିକ୍ଟ ଜାଗାରେ ଆପଣଙ୍କର ଡିଷ୍ଟ୍ରିକ୍ଟକେ ସିଲେକ୍ଟ କରିଦେବେ। ତାପରେ ପୋଲିସ ଷ୍ଟେସନ ଜାଗାରେ ଆପଣଙ୍କର ପୋଲିସ ଷ୍ଟେସନକେ ସିଲେକ୍ଟ କରିଦେବେ। ତାପରେ ପିନକୋଡ଼ ଜାଗାରେ ପିନକୋଡ଼ ଆପଣ ଦେଇଦେବେ। ତାପରେ ଡ୍ୟୁରେସନ୍ ଅଫ୍ ଷ୍ଟେ ଯେନ୍ ଲେଖା ହେଇଛି, ସେନ କେତେ ବରଷ କେତେ ମାସ ହେଲାନ ସେଟା ରହୁଛନ୍ ଆପଣ, ସେଟାକେ ଇନ ଲେଖବାର୍କେ ପଡ଼ବା, ତ ଇନ ଲେଖିଦେବେ। ତାରପରେ ଯଦି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ସେମ୍ ହେ ବୋଲେ, ତ ପରମାନେଣ୍ଟ ଆଡ୍ରେସ୍ ଠାନେ ୟେସ୍ କରିଦେବେ ବୋଲେ ଅଟୋମେଟିକ୍ ତଲେ ବି କପି ହେଇଯିବା ସବୁ। ଆଉ ଯଦି ଅଲଗା ଅଲଗା ହେ ବୋଲେ ଆପଣ ଇନ ଲେଖିଦେବେ। ତାରପରେ ଉପରେ ଯେନ୍ ଏଫିଡେଭିଟ୍ ଲେଖା ହେଇଛେ, ହେନ କ୍ଲିକ୍ କର୍ମା। ତାରପରେ ଇନ ଆମକୁ ପଚରାବା, ଇନ ଆପଣଙ୍କର କେନ୍ସି କ୍ରିମିନାଲ ରେକର୍ଡ ଅଛି କେଁ ବୋଲି, ତ ଇନ ନୋ କେ ସିଲେକ୍ଟ କରିବେ। ୟେସ୍ ଯଦି କରିଦେବେ ବୋଲେ ଆପଣଙ୍କୁ ସେ ସାର୍ଟିଫିକେଟ୍ ନି ମିଲେ। ତାପରେ ଇନ ଇ ବକ୍ସ ନ ଟିକ୍ କର୍ମା, ଆମେ ଯେତ୍କି ବି ତଥ୍ୟ ଦେଇଛୁ ସବୁ ଟ୍ରୁ ହେ ବୋଲିକରି। ତାରପରେ ଉପରେ ଯେନ୍ ଲେଖା ହେଇଛେ ଦେଖୁନ୍ ଡକୁମେଣ୍ଟସ୍, ହେନ କ୍ଲିକ୍ କର୍ମା। ତାମକେ ଇନ ଡକୁମେଣ୍ଟ ମାନେ ଅପଲୋଡ଼ କରବାର୍କେ ପଡ଼ବା। ତ ପହଲା ଇନ ଆମକୁ ଆମର ଫଟୋ ଅପଲୋଡ଼ କରବାର୍କେ ପଡ଼ବା। ତ ଇନ ଫଟୋଟେ ଆମେ ଅପଲୋଡ଼ କରିଦେଇଛୁ, ଆଉ ସେ ଫଟୋ 20 KB ଭିତରେ ଥିବାର କଥା ଆଉ JPG ଫର୍ମାଟ୍ରେ ଥିବାର କଥା। ତ ଇନ ଆପଣ ସେ ହିସାବେ ଅପଲୋଡ଼ କରିଦେବେ।
ତାରପରେ ଇନ ଫଟୋ ସିଲେକ୍ଟ କରି ସାରିଲା ପରେ ଅପଲୋଡ଼ ଫଟୋଗ୍ରାଫ ନ କ୍ଲିକ୍ କରବେ। ତ ଇନ ଆମର ଫଟୋଟା ଅପଲୋଡ଼ ହେଇଗଲା, ଇନ ଆପଣ ଦେଖିପାରୁଥିବେ। ତାରପରେ ଆମକୁ ଆଇଡେଣ୍ଟିଟି ପ୍ରୁଫ୍ ଇନ ଦେବାର୍କେ ପଡ଼ବା। ତ ଇନ ଆପଣ ଭୋଟର କାର୍ଡ଼ ହଉ କି ଆଧାର କାର୍ଡ଼ ହଉ, ଯେନ୍ଟା ଇନ ଦେଇପାରବେ। ତ ଇନ ଆମେ ଚୁଜ୍ ଫାଇଲ୍ ନ କ୍ଲିକ୍ କରି କରି ଆପଣ ଯେନ୍ଟା ଦେବାର୍ ଲାଗି ଚାହୁଁଛନ୍, ସେଟାକେ ଇନ ଚୁଜ୍ କରିଦେବେ ଆଉ ଅପଲୋଡ଼ ଆଇଡେଣ୍ଟିଟି ପ୍ରୁଫ୍ ନ କ୍ଲିକ୍ କରବେ। ତ ଇନ ଆମର PDF file upload ହେଇଗଲା, ଆପଣ ଇନ ଦେଖିପାରୁଥିବେ। ଯେନ୍ PDF ଇନ ଅପଲୋଡ଼ କରବେ, 100 KB ଭିତରେ ଥିବାର କଥା। ତ ସେ ହିସାବେ ଆପଣ PDF ବନେଇଥିବେ। ତାପରେ ଆମକୁ ଇନ ଅପଲୋଡ଼ ଆଡ୍ରେସ୍ ପ୍ରୁଫ୍ ଜାଗାରେ ଆଡ୍ରେସ୍ ପ୍ରୁଫ୍ ଅପଲୋଡ଼ କରବାର୍କେ ପଡ଼ବା। ତ ଇନ ଚୁଜ୍ ଫାଇଲ୍ ନ କ୍ଲିକ୍ କର୍ମା। ତ ଇନ ଆପଣ ଆଧାର କାର୍ଡ଼ ଦେଲେ ବି ଚଲବା। ତ ଇନ ଆମେ ଆଧାର କାର୍ଡ଼କେ ସିଲେକ୍ଟ କରିଦଉଛୁ ଆଉ ଅପଲୋଡ଼ ଆଡ୍ରେସ୍ ପ୍ରୁଫ୍ ତାନେ କ୍ଲିକ୍ କର୍ମା। ତ ଇନ ଆମର ଆଧାର କାର୍ଡ଼ ଇନ ଅପଲୋଡ଼ ହେଇଗଲା, ଆପଣ ଇନ ଦେଖିପାରୁଥିବେ। ତ ଇନ ଆପଣ ତଲେ ଦେଖିପାରୁଥିବେ, ଆମର ସବୁ ଅପଲୋଡ଼ ହେଇଗଲା ତିନିଟା ଜିନିଷ। ତାପରେ ଇନ ଯେନ୍ ସବମିଟ୍ ଲେଖା ହେଇଛି, ସବମିଟ୍ ନ କ୍ଲିକ୍ କର୍ମା। ତାରପରେ ଆମକୁ ଇନ ଚାଲାନଟେ ପେମେଣ୍ଟ କରବାର୍କେ ପଡ଼ବା, ଏଇ ହିସାବେ ଆପଣ ଦେଖିପାରୁଥିବେ। ତାପରେ ତଲକେ ପଲେଇ ଆସ୍ମା ଆଉ ନେକ୍ସଟ ନ କ୍ଲିକ୍ କର୍ମା। ତାରପରେ ଇନ ଆପଣ କେନ୍ ହିସାବେ ପେମେଣ୍ଟ କରବେ, ଇନ ଚୁଜ୍ କରବେ। ତ ଆମେ ଇନ UPI ଅପସନ୍କେ ଇନ ଚୁଜ୍ କରୁଛୁ। ତାରପରେ ଇନ ତିନିଟା ଚାରିଟା ବ୍ୟାଙ୍କର ନାଁ ଶୋ କରବା, ଯେନ୍ କୌଣସି ବି ବ୍ୟାଙ୍କକେ ଆପଣ ଇନ ସିଲେକ୍ଟ କରିପାରବେ। ତ ଇନ ଆମେ ଗୋଟେ ବ୍ୟାଙ୍କକେ ସିଲେକ୍ଟ କରିଦଉଛୁ। ତାରପରେ ଇନ ଟର୍ମ ଆଣ୍ଡ କଣ୍ଡିସନ୍କେ ଇନ ଆକ୍ସେପ୍ଟ କରିଦେମା। ଆଉ ଇନ ଯେନ୍ କ୍ୟାପଚା କୋଡ୍ ଲେଖା ହେଇଛେ, ସେ କ୍ୟାପଚା କୋଡ୍କେ ଇନ ଦେଇଦେମା ଆଉ ପ୍ରୋସିଡ୍ ଟୁ ପେମେଣ୍ଟ ନ କ୍ଲିକ୍ କର୍ମା। ତାରପରେ ଇନ ଜେନେରେଟ୍ QR ଠାନେ କ୍ଲିକ୍ କର୍ମା। ତ ଇନ QR କୋଡ୍ଟେ ଆସିଯିବା। ତ ଇନ ଆପଣ ଗୁଗଲ୍ ପେ, ଫୋନ୍ପେ ଯେନ୍ସିଥିରୁ ବି ହଉ, ଆପଣ ଇନ ସ୍କାନ୍ କରି କରି ପେମେଣ୍ଟ କରିଦେବେ। ତ ଇନ ଆମେ ପେମେଣ୍ଟ କରିଦଉଛୁ, 50 ଟଙ୍କାର ପେମେଣ୍ଟ ହେବା ଇନ। ତାରପରେ ଇନ ପେମେଣ୍ଟ ହେଇ ସାରିଲା ପରେ ଏନ୍ତା ଅପସନ୍ ହେବା। ଦେଖୁନ୍, ଇନ ଲେଖା ହେଇଛେ "To return immediately, click here"। ତ କ୍ଲିକ୍ here ଠାନେ କ୍ଲିକ୍ କର୍ମା। ତାରପରେ ଆଘା ଇନ ଶୋ କରିଦେବା "Return to immediate, click here"। ହେନ ଫିର୍ ଆଘା କ୍ଲିକ୍ କରିଦେମା। ତାରପରେ ଇନ ପ୍ରିଣ୍ଟ ସର୍ଭିସ ରିସିପ୍ଟ ଠାନେ କ୍ଲିକ୍ କରି କରି ଆପଣ ସର୍ଭିସ ରିସିପ୍ଟ ପ୍ରିଣ୍ଟ କରି ପାରବେ। ଇନ ପ୍ରିଣ୍ଟ ମନି ରିସିପ୍ଟ ନ କ୍ଲିକ୍ କରି କରି ବି ଆପଣ ଇନ ମନି ରିସିପ୍ଟକେ ପ୍ରିଣ୍ଟ କରି ପାରବେ। ତ ଏଇ ହିସାବେ ଆପଣ ଆପ୍ଲାଏ କରିପାରବେ। ତାପରେ ସାର୍ଟିଫିକେଟ୍କେ ଡାଉନଲୋଡ୍ କରବାର୍ ଲାଗି ହେଲେ ଇନ ଦେଖୁନ୍, ଲେଖା ହେଇଛେ ସର୍ଚ୍ଚ ଷ୍ଟାଟସ୍, ହେନ କ୍ଲିକ୍ କର୍ମା। ତାରପରେ ଇନ ଟାଇପ୍ ଅଫ୍ ସର୍ଭିସ ବାହାରବା। ତ ଇନ ସର୍ଭିସ ରିକ୍ୱେଷ୍ଟକେ ଇନ ସିଲେକ୍ଟ କର୍ମା। ତାରପରେ ବାକିଟା ବ୍ଲାଙ୍କ ଛାଡ଼ିଦେମା। ତାପରେ ତଲେ ଯେନ୍ ଟାଇପ୍ ଅଫ୍ ସର୍ଭିସ ରିକ୍ୱେଷ୍ଟ ଲେଖା ହେଇଛେ, ହେନ କ୍ୟାରେକ୍ଟର ସାର୍ଟିଫିକେଟ୍କେ ସିଲେକ୍ଟ କର୍ମା। ତାରପରେ ଇନ ଇୟର୍କେ ଚୁଜ୍ କର୍ମା, ଯେନ୍ ଇୟର୍ରେ ଆମେ ଆପ୍ଲାଏ କରିଛୁଁ। ଏହା 24ରେ ଆପ୍ଲାଏ କରିଛୁଁ ବୋଲେ ଇନ 2024କେ ଇନ ଆପ୍ଲାଏ ସିଲେକ୍ଟ କରିଦେବେ। ତାରପରେ ଇନ ସର୍ଚ୍ଚ ନ କ୍ଲିକ୍ କରିଦେବେ ହେଲେ ଆମର ଇନ ଷ୍ଟାଟସ୍ ବି ଇନ ଶୋ କରବା, ଇନ ଆପଣ ଦେଖିପାରୁଥିବେ। ତାରପରେ ଇନ ଆପଣ ଦେଖିପାରୁଥିବେ, ପ୍ରିଣ୍ଟ ସାର୍ଟିଫିକେଟ୍ ନମ୍ବର ଲେଖା ହେଇଛି। ପ୍ରିଣ୍ଟ ନ କ୍ଲିକ୍ କର୍ମା ବୋଲେ ଇନ ଆମର ସାର୍ଟିଫିକେଟ୍କେ ବି ଆମେ ଡାଉନଲୋଡ୍ କରିପାରମା, ପ୍ରିଣ୍ଟ କରିପାରମା। ତ ଭିଡ଼ିଓ ଭଲ ଲାଗଲା ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ତାକି ଏନ୍ତା ଭିଡ଼ିଓ ମାନେ ଆପଣ ଡେଲି ପାଇପାରବେ।